ଲଘୁଚାପ ବର୍ଷାରେ ଖଣ୍ଡତଡ଼ା ପଞ୍ଚାୟତର ୫ ନମ୍ବର ୱାର୍ଡର ମହାଦେବପୁର ଜଳାର୍ଣ୍ଣବ ଲୋକେ ଭୋକ ଉପାସରେ ଦେଖିବାକୁ ମିଳୁଛି। ନେତା ଆସୁଛନ୍ତି, ଯାଉଛନ୍ତି, ପ୍ରଶାସନିକ ଅଧିକାରୀ ନିର୍ଦ୍ଦେଶ ଜାରି କରୁଛନ୍ତି। ଦୀର୍ଘ ବର୍ଷ ଧରି ଭଦ୍ରକ ସହରର ଜଳାର୍ଣ୍ଣବ ପରିସ୍ଥିତି ସୁଧୁରୁ ନାହିଁ। ସବୁ ଗଳିକନ୍ଦିରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ସହରର ତଳି ଅଞ୍ଚଳରେ କାହା ଘର ଦୁଆର ମୁହଁରେ ପାଣି ତ କାହା ଘର ଭିତରକୁ ପାଣି ପଶିଗଲାଣି। ଗତ 2 ଦିନର ଲଘୁଚାପ ଜନିତ ବର୍ଷା ଫଳରେ ସହରରେ ଏଭଳି ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଋତୁ ପୂର୍ବରୁ ସହର ଓ ଜାତୀୟ ରାଜପଥ ପାର୍ଶ୍ୱ ସଡ଼କ ପଥର ଦଳ ସଫା ନ ହେବା ଫଳରେ ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଉଛି। ପଞ୍ଚାୟତବାସୀ ସମସ୍ୟାରେ ଜର୍ଜରିତ। ଏହି ଦୁର୍ଦ୍ଦଶା ଲାଘବ ପାଇଁ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କର ଆଦୌ ଆନ୍ତରିକତା ନାହିଁ। ସହରର ଜଳ ନିଷ୍କାସନ ସକାଶେ ବର୍ଷା ଋତୁ ପୂର୍ବରୁ ପାରମ୍ପରିକ ଢଙ୍ଗରେ ପ୍ରତିବର୍ଷ ସ୍ଥାନୀୟ ନେତା ଇଞ୍ଜିନିୟରିଂ ବିଭାଗକୁ ନେଇ ବୈଠକ କରୁଛି, କିନ୍ତୁ କାର୍ଯ୍ୟ ଶୂନ୍ୟ। ଆଜି ଦେଖିବାକୁ ମିଳିଛି ଭଦ୍ରକ ଖଣ୍ଡତଡ଼ା ପଞ୍ଚାୟତର ୫ ନମ୍ବର ୱାର୍ଡର 100 ଘର ପାଣି ଘେରରେ।
ମୋ ନାଁ କୁମାରେଶ ରାଉତ, ମହାଦେବପୁର ଘର, ଖନ୍ତଡ଼ା ପଞ୍ଚାୟତ। କାଲି ରାତିଠାରୁ ପାଣି ପଶିଲାଣି, ପ୍ରଶାସନ ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ତାପରେ ହେଉଛି ଆମର ଛୁଆ ପିଲା କିଛି ବି ଖାଇବା ପିଇବା କିଛି କରିନାହାନ୍ତି। ଗୋରୁ ଗାଈ ସବୁ ପୁରା ଏକଦମ ଏକୁ ଘରେ ବି ଜିନିଷପତ୍ର ବାହାର କରିପାରିଲୁନୁ। ଆଉ ଜିନିଷ କାନ୍ଥ ପଡ଼ିକି ଆମର ଘର ବି ସବୁ ଭାଙ୍ଗି ଯାଇଛି। ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ସାହାଯ୍ୟ କଲେ ଆମେ ଭଲରେ ଟିକେ କରିମୁ। ଖାଇବା ପିଇବା କିଛି ବି କରିନାହାନ୍ତି। ପାଣି କାଲି ରାତିଠାରୁ ପଶିଲାଣି। କାଲି ରାତିଠାରୁ କେହି ଆସିନାହାନ୍ତି, କେହି ପ୍ରଶାସନ ଆସିନାହାନ୍ତି ନା। ସରପଞ୍ଚ ଆଜି ସକାଳୁ ଆସିଲେ, ସେ ଘୁଷୁରା ପାଖରେ ରହିଥିଲେ। ଘୁଷୁରା ପାଖରେ ଦଳ ଫଳ କଟା ହେଉଥିଲା ବୋଲିକି ରହିଥିଲେ। ତାପରେ ଘୁଷୁରା ପାଖରୁ ପଳେଇଗଲେ। ଘୁଷୁରା ପାଖରୁ ରହିକି ପଳେଇଗଲେ, କହିଲେ ଡୁଜର ଆସିବ ଆଉ ସଫା ହେବ।
କିଛି ବୁଝିଲେନି।
ଏବେ ଚାହୁଁଛୁ ଆମେ କେମିତି ପାଣିର ଟିକେ ମୁକ୍ତି ମାନେ ଇଏ କରିମୁ, ଖାଇବା ପିଇବା କେମିତି ହେବ। ଆମ ସରକାରକୁ ଅନୁରୋଧ କରୁଛୁ, ଆମ ସରକାର ହେଲ୍ପ କରନ୍ତୁ।
ମୁଁ ଲକ୍ଷ୍ମୀ ଜେନା, ମହାଦେବପୁର ମୌଦା। ପାଣି କାଲି ରାତି ଆଜ୍ଞା, ପ୍ରଶାସନ ଆସିନାହାନ୍ତି। ଆମେ କାଲି ରାତି 12ଟା କତରୁ ପାଣିରେ ପଶିକି ସବୁ ଘର ଭିତରେ ସବୁ ପାଣି ପଶିକି ଜିନିଷପତ୍ର କିଛି ମାନେ ଉଠେଇ ପାରିନୁ, ସବୁ ନଷ୍ଟ ସବୁ ହେଇଗଲାଣି। ଏତେ ଯାଏଁ ସୁଦ୍ଧା ପ୍ରଶାସନ ଆସିନାହାନ୍ତି କି ମାନେ କାହାର ଆଉ ଦେଖା ଦର୍ଶନ ନାହିଁ। ସବୁ ଆସୁଛନ୍ତି, ମାନେ ସେମାନେ ସବୁ ରାସ୍ତାରେ ଆସୁଛନ୍ତି, ବୁଲିକି ପଳେଇ ଯାଉଛନ୍ତି। ଘର ଭିତରେ ସବୁ ଜିନିଷପତ୍ର କିଛି ମାନେ ଆମର କାଢ଼ି ହେଲାନି, ସବୁ ନଷ୍ଟ ହେଇଗଲା। ଚାଉଳ, ଧାନ ସବୁ, ଗୋରୁ ଗାଈ ସବୁ ମାନେ ପାଣି ପଶିଗଲା। ଘର ସବୁ ମାଟି ଘର ସବୁ ଭାଙ୍ଗିଗଲା ସବୁ। ଆମେ ରହିବା ପାଇଁ ସୁଦ୍ଧା ରାସ୍ତା ଉପରେ ଆମେ ସବୁ ଠିଆ ହେଇକି ରହିଛୁ ସବୁ।
ଘରେ ଗାଈ ଗୋରୁ ଥିଲା?
ହଁ, ଗୋରୁ ଚାରିଟା ଅଛନ୍ତି, ସିଏ ସବୁ ବାହିରେ ହେଇ ଫିଟେଇ ଦେଇଛୁ, ହେଇ ବୁଲୁଛନ୍ତି ରାସ୍ତା ଉପରେ ସବୁ।
ସରପଞ୍ଚ ଆସିଥିଲେ?
ହଁ, ସରପଞ୍ଚ ଆସିଥିଲେ, ସେ ବୁଲିକି
ଆଉ କୌଣସି ପ୍ରକାର
ଆଉ କେହି ନା ସହଜ ସୁବିଧା କିଛି ଆସିନାହିଁ କି ମାନେ ଆଉ କେହି ଏକୁନାହାନ୍ତି।
ଲଗାଣ ବର୍ଷା ହେଲେ ହୁଏ ନା ଏଇ ବର୍ଷା?
ନା, ବର୍ଷା ମାନେ ଅଳ୍ପ ଟିକେ ହେଇଛି, ତାପରେ ଏଇ ପାଣି ସବୁ ପଶିକି ସବୁ ମାନେ ଏମିତିଆ ହେଇଛି ସବୁ।
କ'ଣ କ'ଣ କ୍ଷତି?
ନଈ ପାଣି।
କ'ଣ କ'ଣ କ୍ଷତି ହେଇଛି?
କ'ଣ ଆମ ଘରକୁ ମାନେ ଭାଙ୍ଗି ଯାଇଛି, ଘର ମାନେ ରୋଷେଇ ଘର ଭାଙ୍ଗି ଯାଇଛି, ଗୁହାଳ ଘର ଭାଙ୍ଗି ଯାଇଛି, ସବୁ ତ ପାଣି ପଶିକି ମାନେ ଶୋଇବା ଘର ସୁଦ୍ଧା ପାଣି ପଶିକି ସବୁ ଜିନିଷପତ୍ର, ଚାଉଳ, ଧାନ ସବୁ ନଷ୍ଟ ହେଇଯାଇଛି। ଆମେ ମାନେ ସହଯୋଗ ମାଗୁଛୁ, ଆମେ କିଛି ମାନେ ଆମକୁ ସାହାଯ୍ୟ କରନ୍ତୁ, ଖାଇବା ପିଇବା ପାଇଁ ହଇରାଣ।
ନା, ପ୍ରଭାକର ଜେନା।
କ'ଣ କହିବେ, ଯେଉଁ 50 ଘର ବର୍ତ୍ତମାନ ପାଣି ଘେରରେ ଅଛନ୍ତି କାଲି ରାତିଠାରୁ, କ'ଣ ଆର୍ଥିକ ସାହାଯ୍ୟ ମିଳିଲାଣି? ସରପଞ୍ଚ ଆପଣଙ୍କୁ କ'ଣ ଆର୍ଥିକ ସାହାଯ୍ୟ କଲାଣି?
କେହି ସାହାଯ୍ୟ କରିନାହାନ୍ତି। ଏବେ ସମସ୍ତେ ଆସିଛନ୍ତି, ଆସିକି ସବୁ ଆଉ ସାହାଯ୍ୟ କରିବା ପାଇଁ ଉଦ୍ୟୋକ୍ତ ହେଉଛନ୍ତି। ଆଉ ଘର ତ ପୁରା ସବୁ ବୁଡ଼ି ଯାଇଛି। ଆଉ ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ଯାଇକି ଆମର ଗୋଟେ ସ୍କୁଲ ଘର ଥିଲା, ସେଇଠି ଯାଇକି ସବୁ ରହିଛନ୍ତି। ଆଉ ସେମାନେ ଖାଇବେ କେମିତି, ରହିବେ କେମିତି, ସେମାନଙ୍କର ସୁବିଧା ଟିକେ ଆପଣମାନେ କରିବେ ଆଉ।
ମୁଁ ବିଭୂତ ତ୍ରିପାଠୀ, ଖଣ୍ଡତଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା।
ସାର୍, କ'ଣ କହିବେ, ପାଣିରେ ଯେଉଁ ପାଣି ଘେରରେ ଯେଉଁ ଲୋକମାନେ ବର୍ତ୍ତମାନ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି, ତାଙ୍କ ବିଷୟରେ?
ଇଏ ହେଉଛି ଆପଣମାନେ ଯେଉଁ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି, ଏ ହେଉଛି ଖଣ୍ଡତଡ଼ା ପଞ୍ଚାୟତର ୫ ନମ୍ବର ୱାର୍ଡ଼ର ମହାଦେବପୁର ଗାଁ। ଏଠି ବର୍ତ୍ତମାନ 15ରୁ 20ଟା ପରିବାର ସମ୍ପୂର୍ଣ୍ଣ ଜଳବନ୍ଦୀ ଘେରରେ ଅଛନ୍ତି ଏବଂ 4-5ଟି ମାଟି ଘର ପୁରା ଭୁଷୁଡ଼ି ପଡ଼ିଛି ଏବଂ ଅନ୍ୟ 15ଟି ଭଳି ପରିବାର ବର୍ତ୍ତମାନ ସେମାନଙ୍କ ଘରେ ନହେବ, ସେ ପ୍ରତି ସରକାର ମଧ୍ୟ ଦୃଷ୍ଟି, ସବୁ ଡିପାର୍ଟମେଣ୍ଟ ତରଫରୁ ଦୃଷ୍ଟି ଦିଆଯାଇଛି। ଏବଂ ଗୋଟିଏ ବଡ଼ କଥା ହେଉଛି, ଯେହେତୁ ଆମକୁ ବର୍ତ୍ତମାନ ପରମାନେଣ୍ଟ ସଲ୍ୟୁସନ୍ କେମିତି ହେବ, ତେଣୁ ସେ ପ୍ରକାର ମଧ୍ୟ ଆମେ ଇରିଗେସନ୍ ଡିପାର୍ଟମେଣ୍ଟକୁ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଲୋକମାନେ ବ୍ୟସ୍ତ ହେବା ଦରକାର ନାହିଁ, ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଖୁବ୍ ଶୀଘ୍ର କରାଯାଉଛି।
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।